କଦଳୀ ମଞ୍ଜାର ଲଡୁ ଖାଇଛନ୍ତି କି? ଆଉ କେବେ କଦଳୀ ମଞ୍ଜା ଜୁସ୍ ପିଇଛନ୍ତି କି?
କଦଳୀ ମଞ୍ଜାରୁ ବିଭିନ୍ନ ପ୍ରକାର ଫୁଡ଼୍ ଆଇଟମ୍ସ ତିଆରି କରୁଛୁ। ଯେମିତିକି ଚାରି ପ୍ରକାରର ଆମେ ଆଚାର ତିଆରି କରୁଛୁ। ଲୋକମାନଙ୍କର ବିଭିନ୍ନ ଟେଷ୍ଟ, ମାନେ ଟେଷ୍ଟ ବଡ଼ ତାଙ୍କୁ ଚାହିଁକିରି, ଯେମିତିକି ବିଲକୁଲ ମିଠା ନଥିବା ଗୋଟେ ଆଚାର ଅଛି, ଯେଉଁଟାକି ଡାଇବେଟିକ୍ ଲୋକମାନେ ଖାଇପାରିବେ। ଜୁସ୍ କରୁଛୁ ଦୁଇ ପ୍ରକାରର। ଗୋଟେ ହେଉଛି ଆପଣଙ୍କର ମିଣ୍ଟ ଜୁସ୍, ଯେଉଁଥିରେ କି ଆପଣଙ୍କର ପୁଦିନା, ଅଦା, କଞ୍ଚା ଲଙ୍କା ଆଉ ଜିରା ମିଶିକିରି ସେଇଟା ହେଉଛି, ମଞ୍ଜା ଜୁସ୍ରେ ମିଶିକି ସେଇଟା ହେଉଛି। ତାପରେ ଏବେ ରିସେଣ୍ଟଲି ଆମେ ଷ୍ଟାର୍ଟ କରୁଛୁ ଗୋଟେ ଲଡ଼ୁ।
ଚାଷୀ ଭାଇମାନେ ଯେତେବେଳେ କଦଳୀ ଫଳି ସାରିଲା ପରେ, ତାକୁ ମାନେ କଦଳୀ କାଟି ସାରିଲା ପରେ କଦଳୀ ଫୋପାଡ଼ି ଦିଅନ୍ତି। ଆମେ ତାକୁ ଆଣି ପ୍ରଥମେ କ'ଣ କରାଯାଉଛି, ତାକୁ ଫାଇବର ବାହାରୁଛି ତା ଦେହରୁ। ଫାଇବର ବାହାରି ସାରିଲା ପରେ ତା ଦେହରୁ ବିଭିନ୍ନ ପ୍ରକାର ଖତ ବି ତିଆରି ହେଉଛି। ତା ୱେଷ୍ଟେଜ୍ ପ୍ରଡ଼କ୍ଟରୁ ଦୁଇ ପ୍ରକାର ଖତ ହେଉଛି, ଗୋଟେ ହେଲା ବାୟୋଚାର, ଗୋଟେ ହେଲା ଜୀବସାର। ଆଉ ତାର ଭିତର କୋର ଗୋଟେ ଅଛି ମଞ୍ଜା, ଯାହାକୁ ସାଧାରଣତଃ ଲୋକେ ରାଇ କରି ଖାଆନ୍ତି। ସେଇଥିରୁ ଆମର ଚାରି ପ୍ରକାର, ପାଞ୍ଚ ପ୍ରକାର ଆଚାର ହେଉଛି, ଦୁଇ ପ୍ରକାର ପାମ୍ପଡ଼ ହେଉଛି, ଆଉ ଜୁସ୍ ବି ହେଉଛି, ଆଉ ଲଡ଼ୁ ବି ହେଉଛି।
କଥା ଗୁଡ଼ିକ ଶୁଣିଲେ ଭାରି ଆଶ୍ଚର୍ଯ୍ୟ ଲାଗୁଛି, ହେଲେ ଏହା ଏକଦମ ସତ କଥା। ଏଠାରେ କଦଳୀ ଗଛ କରୁଛି କମାଲ। ଏ ଭିଜୁଆଲରେ ଦେଖାଯାଉଥିବା ଲଡୁ, ଜୁସ୍ ସବୁକିଛି କଦଳୀ ମଞ୍ଜାରୁ ତିଆରି ହୋଇଛି। ଖାଲି ଏତିକି ନୁହେଁ, କଦଳୀ ମଞ୍ଜାରୁ ଭଳିକି ଭଳି ଆଚାର, ପାମ୍ପଡ଼ ଆଦି ମଧ୍ୟ ପ୍ରସ୍ତୁତ କରାଯାଉଛି। ଏହା ସହ ଜୈବିକ ଖତ ସହ ଭଳିକି ଭଳି ଇକୋ ଫ୍ରେଣ୍ଡଲି ବ୍ୟାଗ୍ ମଧ୍ୟ ପ୍ରସ୍ତୁତ କରାଯାଉଛି। ଭୁବନେଶ୍ୱର ଉପକଣ୍ଠ ବନମାଳୀପୁର ଅଞ୍ଚଳରେ ଜଣେ ଦମ୍ପତି ଅନୁସୂୟା ଓ କାଶୀନାଥ ଜେନା ଜୟଦେବ Banana Farmers and Artisans Association ନାମକ ଏକ ପ୍ରୋଜେକ୍ଟ ତିଆରି କରିଛନ୍ତି, ଯେଉଁଠାରେ କଦଳୀ ଗଛର ଗୋଟିଏ ବି ଅଂଶ ନଷ୍ଟ ହେଉନାହିଁ। କଦଳୀ ଗଛରେ ଫଳ ସରିବା ପରେ ଗଛଟି ସମ୍ପୂର୍ଣ୍ଣ ଭାବେ ଚାଷୀ ପାଇଁ ସିନା ନଷ୍ଟ ହୋଇଯାଏ, କିନ୍ତୁ ଏହି ଉଦ୍ୟୋଗ ପାଇଁ ଖୁବ୍ ମୂଲ୍ୟବାନ ପାଲଟିଛି କଦଳୀ ଗଛ।
ଏବଂ କଦଳୀ କାଟି ନେବା ପରେ କଦଳୀ ଗଛଟା ବ୍ୟବହାର ଯୋଗ୍ୟ ରହୁନି। ଆପଣଙ୍କର ଚାଷୀମାନେ କଦଳୀ ଗଛକୁ ନେଇ ତାଙ୍କର ମୁଣ୍ଡବିନ୍ଧା ହୁଏ। କଦଳୀ ଚାଷରେ କଦଳୀ କାଟି ନେବା ପରେ ଗଛଟା ବିଲରୁ ସଫା କରିବା ତାଙ୍କ ପାଇଁ କଷ୍ଟକର ହୁଏ ଏବଂ ସେଥିପାଇଁ ସେମାନଙ୍କୁ ପଇସା ଖର୍ଚ୍ଚ କରିବା ପାଇଁ ପଡ଼େ। ଦ୍ୱିତୀୟତଃ, ଯଦି କଦଳୀ ଗଛରେ ନ ଫଳୁଛି, ଆପଣ ଜାଣିଛନ୍ତି ଏ ଅଞ୍ଚଳଟା ବାତ୍ୟା ପ୍ରବଣ ଅଞ୍ଚଳ। ଯଦି ଆକସ୍ମିକ ବାତ୍ୟା ବା ପବନ ହେଇ କଦଳୀ ଗଛ ଭାଙ୍ଗିଗଲା, ସିଏ ମଧ୍ୟ ଚାଷୀର ଆଉ ଗୋଟିଏ ମୁଣ୍ଡବିନ୍ଧାର କାରଣ ଏବଂ ଚାଷୀ ଦୁଇ ପଇସା ପାଇବ ନାହିଁ। ତେଣୁକରି ମୁଁ ଚିନ୍ତା କଲି, କଦଳୀ ତ କଦଳୀ, କଦଳୀ ଚାଷରୁ ଯଦି କଦଳୀ ଗଛରୁ ଚାଷୀ ଉପକୃତ ହୋଇପାରିବେ, ଦୁଇ ପଇସା ରୋଜଗାର କରିପାରିବେ, ସୋ ଏଇଟା ଗୋଟେ ବହୁତ ବଡ଼ କାମ ହେବ ଚାଷୀମାନଙ୍କ ପାଇଁ। ସେଇ ଚିନ୍ତାଧାରା ନେଇ ମୁଁ ଏଭଳି ଗୋଟେ ଭେଞ୍ଚର ଆରମ୍ଭ କରିବା ପାଇଁକି ଚାଷୀ ଭାଇମାନଙ୍କୁ ଏକତ୍ରିତ କଲି। ବାଲିପାଟଣା ବାଲିଅନ୍ତା ବ୍ଲକର 350 ଚାଷୀଙ୍କୁ ନେଇ ସରକାରଙ୍କୁ, ଭାରତ ସରକାରଙ୍କୁ ଅନୁରୋଧ କଲି ମୋତେ ସାହାଯ୍ୟ କରିବା ପାଇଁ ଏଥିରେ। ଏ ଦିଗରେ ସରକାର ମଧ୍ୟ ସହଯୋଗ କଲେ ଏବଂ ସାହାଯ୍ୟ ମଧ୍ୟ କଲେ ଏବଂ ତାକୁ ନେଇକି ଆମେ ଏଇ ନୂଆ ଭେଞ୍ଚରଟି ଆରମ୍ଭ କଲୁ।
କେଉଁଠି କଦଳୀ ଗଛର ବାହୁଙ୍ଗାରୁ ତନ୍ତୁ ବା ଫାଇବର ବାହାର କରି ସେଥିରୁ ଅନେକ ଇକୋ ଫ୍ରେଣ୍ଡଲି ବ୍ୟାଗ୍ ପ୍ରସ୍ତୁତ ହେଉଛି, ଠିକ୍ ସେହିଭଳି ତନ୍ତୁ ବାହାର କରିସାରିବା ପରେ ବଳକା ଖଦଡ଼ା ଅଂଶରୁ ପାଣି ବାହାର କରି ସେଗୁଡ଼ିକୁ କୁଣ୍ଡରେ ରଖି ଖତ ବାହାର କରାଯାଉଛି। ଅନ୍ୟପଟେ ପୁଣି କଦଳୀ ଗଛର ଶୁଖିଲା ପତ୍ରରୁ ଚାଷ ଉପଯୋଗୀ ବାୟୋଚାର ବାହାର କରାଯାଉଛି। ଆଉ ଶେଷରେ କଦଳୀ ଗଛର ଏସବୁ ମଞ୍ଜାରୁ ଭଳିକି ଭଳି ସୁଆଦିଆ ଆଚାର, ପାମ୍ପଡ଼, ଲଡୁ ଆଦି ତିଆରି କରାଯାଉଛି।
ଆପଣ ସିଧା ମୁଁ କହିବି ଯେ ୱେଷ୍ଟ ଟୁ ୱେଲ୍ଥ ବା ଆବର୍ଜନା ବା ଅଳିଆ ଯେଉଁଟା ଆପଣ ଫୋପାଡ଼ିବା ଉପଯୋଗ ବୋଲି ଭାବୁଛନ୍ତି, ତାକୁ ନେଇକି ୱେଲ୍ଥରେ ବା ତାକୁ ନେଇ କେମିତି ଆମେ ଦୁଇ ପଇସା ରୋଜଗାର କରିବା, ସେ ଦିଗରେ ଚିନ୍ତା କରାଯାଇଛି। ଏବଂ କଦଳୀ ଗଛରୁ ବିଭିନ୍ନ ପ୍ରକାରର ଜିନିଷ ଏଠି ତିଆରି କରିବାର ଚିନ୍ତାଧାରା ନେଇ ଆମେ ଆରମ୍ଭ କରିଛୁ। ଏବଂ ଚାଷୀ ଭାଇମାନେ ଯେକୌଣସି ପ୍ରଡ଼କ୍ଟ କିଣିବା ପାଇଁ ଚାହିଁବେ, ସେମାନେ ଆମଠୁ ରିହାତି ଦରରେ, ସେମାନଙ୍କ ପାଇଁ ସ୍ପେଶିଆଲ ରିହାତି ଦର ଅଛି, ରିହାତି ଦରରେ ସେ ପ୍ରଡ଼କ୍ଟ ଗୁଡ଼ିକ ପାଇପାରିବେ। ବିଶେଷତଃ ଦୁଇଟି ପ୍ରଡ଼କ୍ଟ ଯେଉଁଗୁଡ଼ା ଚାଷୀ ଭାଇମାନଙ୍କ ପାଇଁ ଉପଯୋଗୀ, ଗୋଟିଏ ହେଉଛି ଜୀବସାର, ଗୋଟିଏ ହେଉଛି ବାୟୋଚାର। ଜୀବସାର ହେଉଛି କଦଳୀ ଗଛର ଯେତେ କଚର ବା ରେଷ୍ଟ ଅଳିଆ ସବୁ ରହିଗଲା, ସେ ଅଳିଆରୁ ପ୍ରସ୍ତୁତ ଗୋଟିଏ ସମ୍ପୂର୍ଣ୍ଣ ଜୈବିକ ସାର।
ଏସବୁ ଦେଖିଲା ପରେ ସ୍ପଷ୍ଟ ହୋଇଯାଉଛି ଯେ ଜିରୋ ୱେଷ୍ଟ ଫାର୍ମିଂ ସହ ବେଷ୍ଟ ଫ୍ରମ୍ ୱେଷ୍ଟ ହେଉଛି ଏହି ଉଦ୍ୟୋଗର ମୂଳ ମନ୍ତ୍ର। ଭୁବନେଶ୍ୱର ଉପକଣ୍ଠ ବନମାଳୀପୁର ଅଞ୍ଚଳରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ରବି ନାରାୟଣ ଜେନାଙ୍କ ସହ ସତରୂପା ସାମନ୍ତରାୟଙ୍କ ରିପୋର୍ଟ, ଅର୍ଗସ୍ ଡିଜିଟାଲ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।